ଆଜି ପାଳିତ ହୋଇଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ସମ୍ବଲପୁରୀ ବ୍ୟଞ୍ଜନ ଖାଇବା ସହିତ ସମ୍ବଲପୁରୀ ପୋଷାକ ପିନ୍ଧି ଆଜିର ଦିନକୁ ପାଳନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଜାକଜମକରେ ଏହାକୁ ପାଳନ କରାନଯାଇ କେବଳ ବୈଠକ ମଧ୍ୟରେ ସୀମିତ ରଖାଯାଇଥିଲା। ଏଥିରେ ଅନେକ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଆମେ ବିଗତ 8-10 ବର୍ଷ ଆରମ୍ଭ କରୁଛୁ ସମ୍ବଲପୁର ଦିନ ପାଳନ କରିବା। ଅଗଷ୍ଟ 1 ନିହାତି ଗୋଟେ ବଢ଼ିଆଟେ ଦିନ ଆଜି ଆମର ସମ୍ବଲପୁରିଆଙ୍କ ଲାଗି, ପଶ୍ଚିମ ଓଡ଼ିଶା ଲାଗି ବଢ଼ିଆ ଦିନ ହେ। ଇ ଦିନରେ ଆମେ ଚାହୁଁଛୁ ଆମର ଭାଷା କେନ୍ତା ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଉ, ଆମର କଲଚର ସବୁଆଡ଼େ ପ୍ରଚାର ପ୍ରସାର ହଉ, ଆମର ସଂସ୍କୃତିକେ ସବେ ଜାନୁନ୍, ଆଉ ସମ୍ବଲପୁରୀ ଭାଷା ପଶ୍ଚିମ ଓଡ଼ିଶା କେନ୍ତା ଏକଜୁଟ ହେଇକରି ଇ ଅଞ୍ଚଳର ଉନ୍ନତି କର୍ମା, ଇ ଆଶାରେ ସମ୍ବଲପୁର ଦିନ ଆମେ ପାଳନ କରୁଛୁ।
ସମ୍ବଲପୁରୀ ଭାଷାକୁ ଗୋଟେ ସୂତା ଭାବରେ ବ୍ୟବହାର କରିକି ପଶ୍ଚିମାଞ୍ଚଳର ଯେଉଁ ବିଭିନ୍ନ ଜିଲ୍ଲା ରହିଛି, ଯେଉଁ ବିଭିନ୍ନ ପୁଷ୍ପରୂପୀ ଜିଲ୍ଲା, ତାକୁ ଗୋଟେ ମାଳରେ ଗୁନ୍ଥିକିରି ଏଇ ଅଞ୍ଚଳର ଅଧିକାର ପାଇଁ ଲଢ଼େଇ କରିବା, ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ପ୍ରଗତି, ମାନେ ଆହୁରି ଦୂର ଦୂରାନ୍ତକୁ ପହଞ୍ଚାଇବା, ତାର ବିକଶିତ କରିବା ଲାଗି ଆମର ପ୍ରୟାସ ରହିଛି।
ସମ୍ବଲପୁରୀ ଭାଷା ସାହିତ୍ୟର ଯେଉଁ ଉନ୍ନତି ହେଉଛି ସବୁ, ତା ସହିତ ଏ ଯେଉଁ ସମ୍ବଲପୁରୀ ଦିନ ପାଳନ ଯେଉଁ ଆରମ୍ଭ କଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ମସିହାରେ ଆରମ୍ଭ କଲେ, ତା ପରଠାରୁ ଏବେ ସମ୍ବଲପୁରୀ ବସ୍ତ୍ର ପିନ୍ଧି, ସମ୍ବଲପୁରୀ ପୋଷାକ ପିନ୍ଧି ସମସ୍ତେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, ବର୍ଷ ସାରା ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଆମେ କେବଳ ଏଇ ଦିନରେ ସୀମିତ ରହିବା କଥା ନୁହେଁ। ଆମେ ଏଇ ଦିନଟାକୁ ଯଦିଓ ସାରା ବିଶ୍ୱରେ ପାଳନ କରାଯାଉଛି, ତା ସହିତ ଆମେ ବର୍ଷ ତମାମ ସମ୍ବଲପୁରୀ ସାହିତ୍ୟ କେମିତି ସମୃଦ୍ଧ ହେବ, ସମ୍ବଲପୁରୀ ଭାଷା କେମିତି ସମୃଦ୍ଧ ହେବ, ସମ୍ବଲପୁରୀ ଭାଷାର ସବୁଆଡ଼େ ପ୍ରଚାର ପ୍ରସାର ହେବ, ସେ ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।